ନମସ୍କାର। ଏଥର ରଜର ସେଲିବ୍ରେସନ ହେଇଯାଇଛି ଡବଲ ଡବଲ ଧମାକା ଆପଣଙ୍କ ପାଇଁ ନେଇ ଆସିଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ୍ସ। ତା ଭିତରେ ଆପଣ ଭେଟି ସାରିଲେଣି ବାବୁଶାନକୁ ଆଉ ଏପଟେ ଅନୁଭବକୁ, ଜଣେ ଅଭୟ ତ ଆଉ ଜଣେ ସିଷ୍ଟର ଶ୍ରୀଦେବୀ। କିନ୍ତୁ ଆଜି ଆମ ସହିତ ଗପସପରେ ଯିଏ ଅଛନ୍ତି, ପ୍ରଥମେ ପ୍ରେମକୁ ପହଞ୍ଚେଇଲେ ଷ୍ଟେସନରେ, ମାନେ ଲଭ୍ ଷ୍ଟେସନରେ ପହଞ୍ଚିଲେ ଆପଣମାନଙ୍କୁ ଗତ ବର୍ଷ ରଜରେ। ତାପରେ ସେ କହିଲେ ଲଭ୍ ପାଇଁ କୁଛ ବି କରେଗା। କିନ୍ତୁ ଏଥରକ ଲଭ୍ର ଡେଫିନେସନ ଟିକେ ଅଲଗା ଅଛି। ମ୍ୟୁଜିକ୍ ସହିତ ସିଷ୍ଟର ଶ୍ରୀଦେବୀଙ୍କୁ ଠୁମକା ମାରିବାର ସୁଯୋଗ ଦେଇଛନ୍ତି, ଏକ୍ସପ୍ରେସନ୍ସ ଦେବାର ସୁଯୋଗ ଦେଇଛନ୍ତି ଏବଂ ପୁରା ଦୁନିଆକୁ ବାୟା କରିବାର ସୁଯୋଗ ଦେଇଛନ୍ତି ଫେଣ୍ଟାଷ୍ଟିକ ମ୍ୟୁଜିକ୍ କମ୍ପୋଜିସନ ସହିତ। ସ୍ୱାଗତ କରିବା ଦି ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ, ଆମ ସମସ୍ତଙ୍କ ଫେଭରେଟ ଦାଦା ଅଭିଜିତ ମଜୁମଦାର। ନମସ୍କାର ଦାଦା।
ନମସ୍କାର ଗୁନଗୁନ, thank you, thank you, super introduction and ମଜା ଆସିଗଲା।
ସ୍ୱାଗତ କରିବା ତାରିଖ। Welcome Tariq ଗପସପରେ। ଆରେ ବାହ ତାରିଖ, ବଢିଆ ହେଇଛି, ଗ୍ଲେୟର୍ସ is very nice.
ଦାଦାଙ୍କୁ ଦେଖି ଟିକେ ଟିକେ ଫ୍ୟାସନେବଲ ହଉଛି ଆଉ।
ଆରେ ନାଇଁ ୟାର, ଏମିତି ଉଲ୍ଟା କଥା। ଇଏ ଚଷମାଟା ନ ପିନ୍ଧିଲେ ମୋ ଗୀତ ଚାଲେନି।
ଦାଦା, ମାନେ?
ମାନେ ମୋର ପ୍ରଥମେ ଟାଟୁ ବାଲିଠୁ ଆରମ୍ଭ କରି ଯେତେବେଳେ ପ୍ରମୋ ସୁଟ୍ ହେଲା, ତାରିଖ ଗୋଟେ ଚଷମା ଗଳାଗଲା। କହିଲା, ଦାଦା, ଏଟା ଭଲ ଲାଗୁଛି। ମୁଁ କହିଲି, କିପ୍ ଇଟ୍ ଅନ୍, ଚାଲ ଚଷମା ମାର, ଗୋଟେ କୋଟା ନୂଆ ଦିଶୁ। ଆଉ ସେ ଟାଟୁ ବାଲି ସୁପର ହିଟ୍। ମୁଁ କହିଲି, ଚଷମା ଖୋଲିବୁନି, ଯୋଉଠି ଯିବୁ ମୋ ସାଙ୍ଗେ ଚଷମା ଥିବ ତୋର। ସେ ନିଜେ ନ ଆସୁ, ତା ଚଷମା ଆସୁଛି ଆଗ।
କିନ୍ତୁ ଚଷମା ସହିତ ଆଉ ଗୋଟେ ଜିନିଷ ବି ଠିଆ ହେଇଯାଇଛି।
ଏଇ ଯୋଉ ଚୁଟି ଯୋଉ
ଲଭ୍ ଷ୍ଟେସନରୁ ହେଇଯାଇଛି।
ଲଭ୍ ଷ୍ଟେସନ ରୁ, ମାନେ ଏଠି ଚଷମା ପିନ୍ଧା ଏପଟେ ଚୁଟି ଠିଆ ହେଲେ କନେକ୍ସନ ଲାଗିବ, ଗୀତ
ୟୋ ୟୋ ତାରିକ ଅଜିଜ।
ଓକେ ତାରିକ, ମୁଁ ଚାହିଁବି ତମ ଏକ୍ସପ୍ରେସନ୍ସ ବି ଆମ ଦର୍ଶକ ମାନେ ଦେଖନ୍ତୁ। अब चश्मा उतारे।
ସିଓର।
Wow, great!
ହାୟ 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 ହାୟ, ଗୀତ ହିଟ୍ ହେଇ ସାରିଲାଣି ତ ନାଗିନ? ହଁ, ଠିକ ଅଛି, ଠିକ ଅଛି, ଏବେ ଚଷମା ଖୋଲ।
ଗୀତ super hit। ଆଚ୍ଛା ତାରିକ, ପ୍ରଥମେ ତମ ଭଏସ ରୁ ହିଁ ଗୀତ ଶୁଣିବା, ଯୋଉ ଗୀତ ତମେ ଏଇ ଗୀତ ଏଇ ସିନେମା ପାଇଁ ପ୍ଲେବ୍ୟାକ୍ କରିଛ।
ଓ ଖୁଲ୍ଲମ ଖୁଲ୍ଲା ହ୍ୱିସଲ ମାରି ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି କଟି ସବୁ ଭୁଲି ଆ ବହୁ ବହୁ।
ତୋ ପାଇଁ ବୁଲେ ଗିରି ଗିରି, ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ଭାରି ଇମୋସନାଲ ହେଇକି ଭାଇ ଫିଲିଙ୍ଗସ୍ ଯାଏ ତାରିଖ, ମଜା ଲାଗେ ମତେ।
ଆକ୍ଚୁଆଲି ସବୁଠୁ ଭେରାଇଟି ଜିନିଷ କଣ ହେଇଛି କି ସବୁବେଳେ ମ୍ୟାକ୍ସିମମ୍ ନାଗିନ ଗୀତ ଫିମେଲ ସଙ୍ଗ ବଲିଉଡ ଦେଖନ୍ତୁ, ସବୁବେଳେ ଫିମେଲ ହିଁ ଥାଏ ନାଗିନ ପଛରେ।
ଝିଅ ଗୀତ ହେଇଥାଏ, ଝିଅ ଗୀତ ଥାଏ,
ବଟ୍ ଫାର୍ଷ୍ଟ ଟାଇମ ମୁଁ ବି ମୋ ପାଇଁ ଚ୍ୟାଲେଞ୍ଜ ଥିଲା କି ଫିମେଲ।
ଆରେ ବାବୁଶାନ ଯେତେବେଳେ ଗୋଟେ ମସ୍ତି କରୁଛି, ଭାବିଲା ବେଳକୁ ସିଷ୍ଟର ଶ୍ରୀଦେବୀ, ଅଶୋକ ପତି, ରଞ୍ଜିତ ପଟ୍ଟନାୟକଙ୍କର ଲେଖା, ବାବୁଶାନ ଉତ୍ପାତ ହଉଛି, ଗୋଟେ ତା ତରଫରୁ ଭଲ ପାଉଛି ଝିଅଟାକୁ ଛେଡ଼ଖାନି ଗୀତ ମୁଁ ଛାଡ଼ିବି?
ମୁଁ
ମୁଁ କହିଲି ରୁମାଲ ନେଇକିରି ଯୋଉ ମାଟିରେ ଗଡନ୍ତିନି ନାଗିନ ଗୀତ, ଏଥର ଗଡେଇବି।
ମୁଁ ସେ ଡବ୍ କଲା ବେଳକୁ ଦାଦା କହିଲେ, ବୁଝିପାରୁଛୁ ନା, ରୁମାଲ ନେଇକି ଏମିତି ତଳେ ବାବୁଶାନ ଗଡୁଛନ୍ତି, ତ ସେ ଫିଲ୍ ଦରକାର ପୁରା ଏକଦମ ଜୋଶ।
ମୁଁ ସେ ପୁରା ସର୍ଟ ସହିତ
ଦାଦା ଗୋଟେ ମୋମେଣ୍ଟ ଡିରେକ୍ଟର ବି ହେଇଯାଇଥିଲେ, ଆକ୍ଟର ବି ହେଇଯାଇଥିଲେ, ମ୍ୟୁଜିକ ଡିରେକ୍ଟର ବି ହେଇଯାଇଥିଲେ, ଫ୍ରେଣ୍ଡ ବି ହେଇଯାଇଥିଲେ, ଗାଇଡ ବି ହେଇଯାଇଥିଲେ, ସବୁ ଏକା ସାଙ୍ଗରେ ଷ୍ଟୁଡିଓ ଭିତରେ ହେଇଥିଲା।
ପୁରା ଆରମ୍ଭରୁ।
ତାରିଖ, I no ଯେ ବହୁତ ଏନ୍ଜୟ କର ଦାଦାଙ୍କ ସହିତ ରେକର୍ଡିଂ ବେଳେ, ରାଇଟ୍? କିନ୍ତୁ ଏଥରକ ଗାଳି ଟିକେ ଶୁଣିବାକୁ ମିଳିଛି ରେକର୍ଡିଂ ବେଳେ ନା ନାଇଁ, ସେମିତି ମସ୍ତିରେ ହେଇଛି?
ଗାଳି ଅବଭିୟସଲି ମିଳେ ଶୁଣିବା ପାଇଁ, ବଟ୍ ସପୋର୍ଟ ସବୁଠୁ ବେଶୀ।
କହିବୁନି।
ନାଇଁ, ସେ କହିବ, କାହିଁ କହିବନି?
ସପୋର୍ଟ।
ଗାଳି ଫାଳି କହିଦବ ନା?
ନାଇଁ।
କୁହ, କୁହ, କୁହ।
ଗାଳିଠୁ ସବୁଠୁ ବେଶୀ ମିଳେ ସପୋର୍ଟ। ଯେତେବେଳେ ଏଣ୍ଟ୍ରି କହେ, ହଁ।
ମିଳେ ତ ଗାଳି? ମିଳେ ତ? କଣ ଗାଳି ଦିଅନ୍ତି ଦାଦା?
ମୁଁ ନିଜେ ଜାଣିପାରେନି। And sorry for that.
ଏଇଟା inner world of Abhijit Majumdar.
ସବୁ ସିଙ୍ଗର ମାନଙ୍କୁ Sorry for that, sorry for that.
ଯେତେବେଳେ ଧରନ୍ତୁ ମୁଁ ଗାଇଲି ମୋ ହିରୋଇନ, କଣ କରୁଛୁ ତୁ, ଅଛୁ ଏଠି ତୁ
ମୋ ମନ ଭିତରେ ମୁଁ କିଛି କହିପାରେନି। ଇଏ ସେନ୍ସର ବୋର୍ଡ ଲଗେଇ କହୁଛି, ବାକିଟା ଦର୍ଶକ ବନ୍ଧୁ ବୁଝୁଥିବେ, ହଁ।
ଦାଦା ଦେଖନ୍ତୁ, ଆପଣଙ୍କୁ ଆମେ ବଞ୍ଚେଇବାକୁ ଚାହୁଁଛୁ, ଆପଣଙ୍କ ଇନର ୱାର୍ଲଡ ଦେଖିବାକୁ ଚାହୁଁଛୁ।
ନାଇଁ, ମୁଁ ନିଜେ ଜାଣୁଛି, ମୁଁ ନିଜେ ଜାଣୁଛି। ସେ ଯୋଉ କହୁଛି ତୁ ଭୁଲ କରୁଛୁ, ତା ସାଙ୍ଗେ ଅନେକ କଥା, କିନ୍ତୁ ଏତିକି।
ବଟ୍ କିନ୍ତୁ କୌଣସି ବି ସିଙ୍ଗର ଯେତେବେଳେ ଡବ୍ କରିବା ପାଇଁ ଏଣ୍ଟ୍ରି କରନ୍ତି, ପ୍ରାୟ ଯେତେବେଳେ ବେସୁରା ଷ୍ଟାର୍ଟିଂ ହୁଏ କି ସେ ମୁଡ୍ ନ ମିଳେ, ସେ ଫିଲ୍ ନ ମିଳେ,
ଅନେକ କଥା।
ତା କାହାଣୀ ଭିତରେ ନଥାନ୍ତି ନା ସେମାନେ। ମୁଁ 15 ଦିନ ହେଲା ଗୋଟେ ଗୀତ କରୁଛି, ଏମାନେ ପଶିଛନ୍ତି କେତେ ଦିନ ହେଲା, ଏମାନେ ସେ ଗୀତ ଭିତରେ 5 ଘଣ୍ଟା 6 ଘଣ୍ଟା ହେଲା ପଶିଛନ୍ତି। ମୋର ଯୋଉ ସବୁ ସିଙ୍ଗର ମାନେ, ତାଙ୍କୁ ସେ କାହାଣୀ ଭିତରକୁ ଆଣିବା ପାଇଁ, ସେ ନାଟକ ଭିତରକୁ ଆଣିବା ପାଇଁ ଗୋଟେ ଗୋଟେ ଗୀତ 2 ଦିନ 3 ଦିନ ଆମେ ରେକର୍ଡ କରୁ। ନାଗିନ 3 ଦିନ ଗାଇଛି ସେ।
ସବୁଠୁ ବଡ ଜିନିଷ ହଉଛି ଯେତେବେଳେ ଏଣ୍ଟ୍ରି କଲେ ନା, ଗାଇଦେଲୁ ଫାର୍ଷ୍ଟ ଲାଇନ, ତାପରେ ବଢିଆ ଗାଉଛୁ, ଗା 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 ଗା, ସେ ସପୋର୍ଟଟା ହିଁ ସମସ୍ତଙ୍କୁ ବହୁତ ଫେଭରେଟ।
ଦାଦା is more sweet ନା ମୋର
time, ଏଇଥର ବି ଆମେ ସିଙ୍ଗର
Very, very ଭେରି ସୁଇଟ୍।
ସ୍ୱିଟ୍ ନା?
Very sweet.
ଏଥର ବି ଆମେ ସିଙ୍ଗର ପାଇଛୁ, ଋତୁରାଜକୁ ପାଇଛୁ ଏଥର ସିଷ୍ଟର ଶ୍ରୀଦେବୀରେ। ଆଣ୍ଡ ହଠାତ୍ କାହିଁ ଲାଗିଲା ଗୋଟେ ଅଖାଡୁଆ ଗୀତରେ ଥିଲା ଆମ ଗୀତଟା, କଣଟା?
ଏକ ହସିନା
ଏକ ହସିନା ଥି।
एक हसीना थी, एक दीवाना था।
ତ ସେଥିରେ କଣ ହେଇଛି ନା, ବାବୁଶାନ ଗୋଟେ ଡ୍ରାମା କରିବା ପାଇଁ ଚେଷ୍ଟା କରୁଛି, ସବୁବେଳେ ନାଟ୍ୟକାର ହବା ପାଇଁ ଚେଷ୍ଟା କରୁଛି, ଆକ୍ଟିଂ ଶିଖିବା ପାଇଁ, ଆକ୍ଟିଂରେ ଚାନ୍ସ ପାଇବା ପାଇଁ ଷ୍ଟ୍ରଗଲ କରୁଛି।
ସୋ ତାର ସବୁ ଜିନିଷ ଆକ୍ଟିଂ, ତାର ଦୁଃଖଟା ବି ଆକ୍ଟିଂ। ଏମିତି ନୁହେଁ ଯେ ସେ ଦୁଃଖ କାନ୍ଦୁଛି, ସୀତା ଲୋ କାନ୍ଦୁନି, ତାର ଦୁଃଖଟା ବି ଆକ୍ଟିଂ। ସୋ କ'ଣ କଲେ ସେ ଚରିତ୍ର ପାଖାପାଖି ଆମେ ଯାଇପାରିବା ନା, ଗୋଟେ ସିଏ ଶୁଣିଥିବା ଗୋଟେ ହିନ୍ଦୀ ଗୀତକୁ ଯଦି ସିଏ ନିଜ ଷ୍ଟାଇଲରେ ଆରମ୍ଭ କରିବ, ତାହେଲେ ଆମେ ଭାବିବା ଆକ୍ଟିଂ କରୁଛି।
Wow, what a concept. Very nice.
ଯଦି ସିଏ ଶୁଣିଥିବା, ମୋର ଚରିତ୍ରଟି ଶୁଣିଥିବା ଗୋଟେ ହିନ୍ଦୀ ଗୀତ କୁ ଯଦି ଆରମ୍ଭ କରିବ ଦୁଃଖରେ, "एक हसीना थी, एक दीवाना था", ସେ ଆରମ୍ଭ କରୁଛି ତା ଷ୍ଟାଇଲରେ, "क्या जमाना था, क्या फसाना था", କଟୁ ଆମେ ତା କାହାଣୀକୁ ଗଲୁ। ଆମ ଏ ଲଭ ଷ୍ଟୋରି
ଲୈଲା ମଜନୁ ପରି
କେମିତି ରହିଲ ଡାର୍ଲିଂ, ତୁ ମୋ ଠାରୁ ନେଲୁ ଅଲବିଦା।
क्या बात है!
ଅଲବିଦା, ଅଲବିଦା, ଅଲବିଦା। ୟା ପାଇଁ କିଏ ଗାଇବେ? ଫୋନ କଲି ଋତୁରାଜକୁ। ସିଏ ବହୁତ ଇନଭଲ୍ଭ। ମୁଁ ଆଜି ବି ଏଇ ମଞ୍ଚରୁ ତାକୁ ସେଲ୍ୟୁଟ୍ କରୁଛି। ଆମ ଓଡ଼ିଆ ଲୋକଙ୍କର ଗର୍ବ ସେ। ସେ ଭେରି ଇନଭଲ୍ଭ, ସେ ବହୁତ ଇନଭଲ୍ଭ। ଗାଇଲା ବେଳେ ଭାରି ମୁଡ୍ରେ ଗାଉଥାଏ, କାହାଣୀ ବୁଝୁଥାଏ, ଭାରି ମୁଡ୍ ହେଇକିରି ଗାଉଥାଏ। ସେ ଯେତେବେଳେ ଏତେ ବଢ଼ିଆ ଗାଇଦେଲା, ମୁଁ ସାଙ୍ଗେ ସାଙ୍ଗେ କହିଲି, ବୋଲା ଋତୁ, ଆଉ ଗୋଟେ ଗୀତ ଅଛି, କେତେ ଦିନ ଅଛୁ ନା ଅଛି।
ଆରେ ବାह।
ଫିଲହାଲ ମୁଁ ଅଛି।
ଓ ସୁନୈନା।
ଓ ସୁନୈନା।
ହଁ, two lines from that.
ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା।
ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା। ସୁନୈନା, ଯାଦୁ କଲା ତୋର ସୁରମଇ ନୈନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନୈନା।
ମୁଁ ଭାବୁଛି ଆମ ଦର୍ଶକଙ୍କ ପାଇଁ ଏଇଟା ଆଉ ଗୋଟିଏ ରୋମାଣ୍ଟିକ ଗିଫ୍ଟ।
ନିହାତି ଭାବରେ, ଏବଂ ତା ସହିତ
ଆପଣଙ୍କ ତରଫରୁ, ଋତୁରାଜଙ୍କ ତରଫରୁ, ଆଣ୍ଡ I think ଋତୁରାଜଙ୍କର ଏଇଟା ହଉଛି first Odia playback.
first Odia movie, first Odia movie, and female କାହାକୁ ନବା, ପ୍ରଜ୍ଞାଠୁ ବେଟର ମୁଁ ଭାବିଲି ଆଉ।
ନାଇସ୍।
ପ୍ରଜ୍ଞା ସୁପର ଗାଇଲା। ତାପରେ ଆସିଲା ଟାଇଟଲ ସଙ୍ଗର କଥା। ଟାଇଟଲ ସଙ୍ଗରେ କ'ଣ ଦରକାର ନା, ହିରୋ ଗାଉଛି ନିଜ ପାଇଁ, ମୁଁ ସିଷ୍ଟର ଶ୍ରୀଦେବୀ। ଆଚ୍ଛା, ମୁଁ କମେଡିଆନ ବି ନୁହେଁ ଯେ ମୁଁ ଗାଇଦେବି ଦିନରେ ବସନ୍ତ ରାତିରେ ବାସନ୍ତୀ ଗାଇଦେବି କି କ'ଣ ଗୋଟେ କରିଦେବି, ଗୋଟେ କ'ଣ ନା, ମୁଁ ସିଷ୍ଟର ଶ୍ରୀଦେବୀ, ମୁଁ ଏ ଝିଅଟିକୁ ଭଲ ପାଉଛି।
ସେଟା ବି ହେଇପାରିବନି।
ଆଉ ଅଡିଏନ୍ସକୁ କହୁଛି, ତମମାନେ ଯୋଉ ଭାବୁଛ ନା ମୁଁ, I am not original, ମୁଁ ଡୁପ୍ଲିକେଟ୍। ମୋ ମଧ୍ୟରେ ଗୋଟେ ଦିଲଟେ ଅଛି, ସେ ଦିଲଟା ଶିବାନୀକୁ ଭଲ ପାଉଛି, ଆମ କ୍ୟାରେକ୍ଟରକୁ ଭଲ ପାଉଛି। ସୋ ସେ ଯୋଉ ଜିନିଷ କମ୍ପୋଜ କରିବା ପାଇଁ ମୋତେ ଟାଇମ୍ ଲାଗିଲା।
ଟାଇଟଲ ଟ୍ରାକ୍ କଥା ଯେତେବେଳେ ପଡିଛି, I think title track ବି ଦୁଇ ଲାଇନ ଆମର ଦର୍ଶକଙ୍କୁ
ନିହାତି, ସେଇ ତାରିକ ବାବୁ ଗାଇବେ, ନିଶ୍ଚୟ ଗାଇବେ।
ଆରେ ବାह।
ବିରିୟାନୀ ଯେତେବେଳେ ମତେ ଖୁଆଉଛନ୍ତି, ସବୁ ready, ready Tariq, ready.
So here we go.
1, 2, 3.
ଆଉ ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ, ସେ ବୁଲି ବୁଲି ଖାଲି କହିବ ଆରେ
ବା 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 ବା। ହଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ। ହଁ, ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ ହଟ ଫିଗର ବାବା ବड़ी ମୁସ୍କିଲ, ରଙ୍ଗିନୀ ରଙ୍ଗିନୀ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଓ ଶ୍ରୀ ଶ୍ରୀ ଦେବୀ।
ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ଓହୋ, ସୁପର, ଫାଣ୍ଟାଷ୍ଟିକ।
ମଜା କଥା ହଉଛି, ଟୋଟାଲ ଗୀତରେ ନାଟକ ଚାଲିଛି। ସେକେଣ୍ଡ ଅନ୍ତରାରେ ତାରିକ ମାନେ ବାବୁଶାନ ତା ମନ କଥା କହୁଛି। ଆମେ ମାନେ ବର୍ତ୍ତମାନ ସବୁ ଆମ ମାନସିକ ସ୍ତରରେ ଆମେ ସବୁ ଶ୍ରୀଦେବୀ ହେଇସାରିଲୁଣି। ସବୁ
ସିଷ୍ଟର ଶ୍ରୀଦେବୀ ହେଇସାରିଛନ୍ତି ଅଛନ୍ତି ଅବଶ୍ୟ ତାରିକ। Welcome back, both of you. ଆମେ କଥା ହଉଥିଲେ ସିଷ୍ଟର ଶ୍ରୀଦେବୀ ସିନେମାର ଟାଇଟଲ ଟ୍ରାକ୍ ବିଷୟରେ।
ଟାଇଟଲ ଟ୍ରାକ୍ରେ ବହୁତ ବହୁତ ମୁଁ କହୁଥିଲି ସେଇ ଜିନିଷଟା, ବହୁତ ଗୁଡ଼େ ଜିନିଷ ଅଛି ତାର।
ଯୋଉଟା କି,
ଏଣ୍ଟ୍ରି ଧର ତାରିକ ଷ୍ଟାଇଲରେ ଗୋଟେ ଗଲା, ହଠାତ୍ କିଶୋର କୁମାର ଷ୍ଟାଇଲରେ ୱା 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 ୱା, ଆରେ ୱା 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 ୱା, ଯୋଉ ପୁରୁଣା କିଶୋର କୁମାର ଷ୍ଟାଇଲରେ। ଆଣ୍ଡ ଭେରି ଇଣ୍ଟରେଷ୍ଟିଂ ହେଉଛି ଯେ ସେ ଫାର୍ଷ୍ଟ ଅନ୍ତରା ଗାଇଲା ପରେ ସେକେଣ୍ଡ ଅନ୍ତରାରେ ତା ମନ କଥା କହୁଛି।
ଆଉ ଆପଣ ସେଠି ଅଲରେଡି ବିଟ୍ସ ଦେଇ ଦେଇଥିଲେ।
ମୁଁ ସେଠି ଗୋଟେ ରୋମାଣ୍ଟିକ ଷ୍ଟାଇଲ ଦେଇଛି ଆଣ୍ଡ ତାରିକ ମଧ୍ୟ ବହୁତ ସୁନ୍ଦର ସେଟାକୁ ହେଇଯାଉ ୟାର।
ୟେସ୍, ସେକେଣ୍ଡ ଅନ୍ତରା।
ସେକେଣ୍ଡଟା।
ସେକେଣ୍ଡ ଅନ୍ତରା, 1, 2, 3, 4। ଦିଲ
ହାୟ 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 ତୁମର ଦିଲ।
ହାୟ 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 ତୁମର ଦିଲ, କେବେ ତୁ ବୁଝିବୁ ମୋ ଫିଲ୍, ତୋ ପାଇଁ ଛାତି ତଳେ ଥିଲ୍, ଆୟ ହାୟ ଆୟ ହାୟ ଆୟ ହାୟ।
ଆଚ୍ଛା ଦାଦା, ଗୋଟେ କଥା କୁହନ୍ତୁ, ଆପଣ ସବୁଥିରେ କିଛି ନା କିଛି ଅଲଗା କରନ୍ତି। ଏ ସିନେମାରେ ଅଲରେଡି ଗୋଟେ ନାଗିନ ସଙ୍ଗ ଅଛି, ସିଷ୍ଟର ଶ୍ରୀଦେବୀ ଗୋଟେ ଗଲା, ତାପରେ ଋତୁରାଜକୁ ନେଇକି ଆଉ ଗୋଟେ ଗୀତ।
ଋତୁରାଜକୁ ନେଇକିରି ଦିଟା ଗୀତ, ଗୋଟେ ତ ଏକ ହସିନା ଥି ଆଣ୍ଡ Sunaina is one of my favourite.
ଆଉ ଗୋଟେ romantic track. କିନ୍ତୁ ଗୋଟେ କଥା ସତ କହିବି, ଯାହାର ଭ୍ୟୁଅରସିପ ବହୁତ ଅଧିକ, ସବୁଠୁ ପପୁଲାର ହେଇଛି ଗୀତ
ଚୁନି ତଳେ।
Black money.
Black money. ଆରେ ୟାର, କଣ୍ଟେଣ୍ଟ ହିଟ୍। ବାବୁଶାନର ଇଣ୍ଟ୍ରୋଡକ୍ସନ ହବ।
ଜଷ୍ଟ ଇମାଜିନ ବାବୁଶାନ।
ବାବୁଶାନ କଷ୍ଟ୍ୟୁମ ରେ, ଆକ୍ଟିଂ ରେ ମାହିର, ସିଏ କଣ କରିବ ସେଟା ମୁଁ ଜାଣିପାରୁଥିଲି ଆଗରୁ।
ଝିଅ ପିଲା କଷ୍ଟ୍ୟୁମ ରେ,
ଗୁଡ଼ାଏ ଜିନିଷ ଉପରେ ତର୍ଜମା କଲୁ ଆମେ ଏବଂ ଆମେ ଆକ୍ଚୁଆଲି ଚୁନି ତଳେଟା ହଉଛି ଏଇ ଯୋଉ ସିଷ୍ଟର ଶ୍ରୀଦେବୀର ସବୁଠୁ ଅଧିକା ଗୀତ ଆମେ ପ୍ୟାଟର୍ନ କରିଛୁ ଚୁନି ତଳକୁ ଆସିବା ପାଇଁ। କ'ଣ ମିଳୁନି, କିଛି ଗୋଟେ ମିଳୁନି। ମୁଁ ହିରୋଇନ ନମ୍ବର ୱାନ୍ ନା, ମୁଁ ଅମୁକ ନା।
ନା।
ଅଶୋକ ଭାଇ କହୁଛନ୍ତି, କ'ଣ ହେଲା, ଫାଇନାଲ କିଛି ବାହାରିଲା ନାଇଁ? ବାହାରୁନି, ମଜା ଲାଗୁନି। ହଠାତ୍ ରାତିରେ ମୋ ମୁଣ୍ଡକୁ ଗୋଟେ ଷ୍ଟ୍ରାଇକ୍ କଲା ଆଉ ମୁଁ କାହାକୁ କିଛି ନ ପଚାରି ହ୍ୱାଟ୍ସଆପ୍ରେ ଅଶୋକ ଭାଇକୁ, ନିର୍ମଲ ନାୟକକୁ ପଠେଇଲି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁନି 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 ଚୁନି। ଦି ଚାରି ଥର ଗାଇକିରି ପଠେଇଦେଲା ବେଳକୁ ସେପଟୁ ଠେଙ୍ଗା ମାନେ ଓକେ, ଏପଟୁ ଓକେ। ସକାଳକୁ ଆରମ୍ଭ କଲୁ ଆମେ, ଆରମ୍ଭ କେମିତି କରିବା ଆରମ୍ଭ। ଆଣ୍ଡ ଫ୍ୟାଣ୍ଟାଷ୍ଟିକ ତାର ଏଣ୍ଟ୍ରି। ଆମେ ସବୁ ଦୁଇ କେ ଦୁଇ, ବାବୁସାନ ଏଣ୍ଟ୍ରି ମାରୁଛି, ଦୁଇ ଦୁଗୁଣେ ଚାରି, ଯେମିତି ଟ୍ୱିଙ୍କଲ ଟ୍ୱିଙ୍କଲ ନେଇନଥିଲୁ ଆରଥର, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ଏଥର ପୁଣି ଖେଳିଲୁ ପଣକିଆ ନେଇକିରି।
ୱାହା।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
କଣ ରଖିଛୁ ମଣି ଲୋକ, କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି।
ଦାଦା ଏଥର ହାର୍ଡକୋର ଟାସ୍କ କରିଛନ୍ତି ସବୁ ସିଙ୍ଗରଙ୍କଠୁ, ହଁ?
ସବୁଠୁ ବେଶୀ ତକଲିଫ ଯୋ ହେଲା ନା ଟାଇଟଲ ସଙ୍ଗରେ। ମତେ କହିଲେ ସ୍ଥାୟୀରେ କିଶୋର ଦାଙ୍କୁ ମନେ ପକେଇବା, ଫାର୍ଷ୍ଟ ଅନ୍ତରାରେ ମିକା ସିଂ ତୋର, ଲାଷ୍ଟ ଅନ୍ତରାରେ ଅଦନାନ ସାମି।
ଆଚ୍ଛା, ତାହେଲେ ଏ ଭେରିଏସନଟା ଆମେ ଆଉଥରେ ମାର୍କ କରିବା ସେଇ ଗୀତରେ। Here we go with the title song.
ଚାଲ, 1 2 3।
ମତେ ଫାର୍ଷ୍ଟ ଟାଇମ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସେ ବୁଲି ବୁଲି ଖାଲି କହିବ ଆରେ ବା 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 ବା।
କିଶୋର କୁମାର।
ଓକେ।
ବା ବା।
ହଁ, ତାପରେ ଅନ୍ତରା ଆସିଯିବ ମିକା ସିଂ।
ମିକା ସିଂ।
ଆରେ ଚେନ୍ନାଇ ଲେଲା, ବମ୍ବେ ଲେଲା, ଏବେ ହଲି ଯିବ କଟକରୁ ରାଉରକେଲା।
ମିକା ସିଂ ହେଇଗଲେ। Now we come to Adnan Sami.
ଦିଲ ଓଏ ହାୟ ହାୟ ତୁମର ଦିଲ, ଏବେ ତୁ ବୁଝି ମୁଁ ମଫିଲ,
ତୋ ପାଇଁ ଛାତି ତଳେ ଥ୍ରିଲ, ହାୟ ହାୟ ଦିଲ, ଓଏ ହୋଏ ଦିଲ, ହାୟ ହାୟ ଦିଲ, ଓଏ ହୋଏ ଦିଲ।
ଯେମିତି ସେ କରନ୍ତି ନା, ଆଉ ଭୀଗି ଭୀଗି ରାତ ମେଁ।
ଆରେ ସୁପର, not
ସେଇ ପାଖାପାଖି ଜିନିଷ ଗୁଡାକ
ଦାଦା, ଆପଣଙ୍କୁ କିନ୍ତୁ ସଲାମ। କୋଉଠୁ ଆସୁଛି ଆଇଡିଆ? କଣ ଖାଇଲେ ଆପଣଙ୍କର ଏ ଆଇଡିଆ ସବୁ ଆସୁଛି?
ନାଇଁ, ବିରିୟାନୀ।
ଦାଦା, we come back to social media, ଯୋଉଥିରେ ଆଜିକାଲି ଆଗରୁ ଗୋଟେ ଦର୍ଶକ ଅପେକ୍ଷା କରୁଥିଲେ ସିନେମା ରିଲିଜ ହବ, ମ୍ୟୁଜିକ ରିଲିଜ ହବ, କସେଟ କିଣିବେ, ଟେପରେ ପକେଇବେ, ଶୁଣିବେ।
Release ହବ, ଗୀତ ଶୁଣିବେ।
କିନ୍ତୁ ଏବେ ସିନେମାର ଗୀତ ଆସୁ ଆସୁ ହିଁ ଭାଇରାଲ ହେଇଯାଉଛି ସୋସିଆଲ ମିଡିଆରେ।
ଏଇଟା ଭଲ ଭଲ କଥାଟିଏ। ଏବଂ ଯୋଉ ମଝିରେ ଗୋଟେ ଗୁନଗୁନ ଗୋଟେ କ୍ରାଇସିସ୍ ଦେଖା ଦେଇଥିଲା ଯେ କ୍ୟାସେଟ୍ ବିକ୍ରି ବନ୍ଦ ହେଇଗଲା ଆଣ୍ଡ ସିଡି ବିକ୍ରି ବନ୍ଦ ହେଇଗଲା, ସେଥିପାଇଁ ଦାୟୀ ଆମରି ପ୍ରଯୋଜକ ବନ୍ଧୁମାନେ, ଯେଉଁମାନେ କି ଦରଦାମ ଗୁଡ଼ିକ ଏମିତି କମେଇ ଦେଲେ, 13 ଟଙ୍କାରେ ଭିସିଡି ବିକିଲେ ଆଉ କ'ଣ ଲୋକ ଭାବିବେ ଏଟା ଡୁପ୍ଲିକେଟ୍ ବୋଲି କିଣିଲେନି। ଆଉ ପାଇରେସି ଫାଇରେସି ହେଇକିରି ବହୁତ ବନ୍ଦ ହେଇଗଲା। ଗଭର୍ଣ୍ଣମେଣ୍ଟ ମଧ୍ୟ ସାହାଯ୍ୟ କଲେନି କିଛି ଆମ, ମୁଁ ତ ଓପେନ୍ କହୁଛି, କିଛି ପାଇରେସି ପାଇରେଟେଡ୍ କିଛି କିଛି କଲେନି ସାହାଯ୍ୟ। ଗୋଟେ ବଡ଼ ଦୁନିଆଟେ ବନ୍ଦ ହେଇଗଲା ଯେଉଁଥିରେ ଶହ ଶହ ହଜାର ହଜାର ଲୋକ ଚାଲୁଥିଲେ। ପୁଣି ସେଟା ଧୀରେ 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 ଏଇ ଯେଉଁ ନେଟ୍ରେ, ଏଇ ଯେଉଁ ୟୁଟ୍ୟୁବ୍ ଆଣ୍ଡ ପୁଣି ସୋସିଆଲ ମିଡ଼ିଆରେ ଆଉ ଥରେ ପୁଣି ରିକ୍ରିଏଟ୍ ହେଇକିରି ବର୍ତ୍ତମାନ ପୁଣି ଇଣ୍ଡିଭିଜୁଆଲ ଲୋକଙ୍କର ପରିଚୟ ଆସିଲା ଯେ ହଁ, ମୁଁ ଯଦି ମୁଁ ନିଜର ଗୋଟେ କିଛି ନହେଲେ ମୁଁ ନିଜର ଯଦି କ'ଣ କହୁଛନ୍ତି ଆଜିକାଲି ସେ ଯେଉଁ ଗୋଟେ କରିଦଉଛନ୍ତି ଗିଟାର ବଜେଇ କ'ଣ
ଆଚ୍ଛା, କଭର ପେଜ।
କଭର ପେଜ କରୁଛନ୍ତି, ଗୀତ ବିକୁଛନ୍ତି। ସମସ୍ତେ ବର୍ତ୍ତମାନ ଓପେନ୍ ହେଇଗଲେ। ବର୍ତ୍ତମାନ ଲୋକ ତାମାନେ ବାଛିବା ପାଇଁ ଅପସନ୍ ରହିଲା। ହଁ, ଆମ ସାମ୍ନାରେ ପାଞ୍ଚଟା ସିନେମାରେ ଗୀତ, ଆମେ ନିଜେ ଶୁଣିବା ଆଣ୍ଡ ଆମେ ଡିସାଇଡ୍ କରିବା ଯେ ନାଇଁ ନାଇଁ, ଏ ଗୀତଟି ଭଲ ହେଇଛି।
ଦାଦା, ଗୋଟେ କଥା କହିଲେ, ଆପଣ ଏତେ ଗୀତ କମ୍ପୋଜ କରୁଛନ୍ତି, ପ୍ରାୟ ସବୁ ସ୍ପେଶାଲ ଓକେଜନ୍ସରେ, ମେନ୍ ମେନ୍ ଓକେଜନ୍ସରେ ଆପଣଙ୍କ ମ୍ୟୁଜିକ ଆସେ, ଆଉ ସମସ୍ତେ ଅପେକ୍ଷା କରି ବସିଥାନ୍ତି ଏଥରକ ଅଭିଜିତ ମଜୁମଦାର କଣ ସ୍ପେଶାଲ କରୁଛନ୍ତି। କିନ୍ତୁ ଏଥରକ କମ୍ପିଟିସନଟା ଟିକେ ଅଲଗା ପ୍ରକାର ଅଛି। ସେମ୍ ସିନେ ପ୍ରଡକ୍ସନର ଦିଟା ସିନେମା, ଦିଟା ସିନେମାରେ ଗୋଟେ ଆପଣ ମ୍ୟୁଜିକ ଡିରେକ୍ସନ ଦେଇଛନ୍ତି, ଆଉ ଜଣେ ଆପଣଙ୍କର କ୍ଲୋଜ ଫ୍ରେଣ୍ଡ ପ୍ରେମାନନ୍ଦ ମ୍ୟୁଜିକ ଡିରେକ୍ସନ ଦେଇଛନ୍ତି। ତ କୋଉଠି ନା କୋଉଠି
କ୍ଲୋଜ ଫ୍ରେଣ୍ଡ କହିସାରିଲଣି, ସେତେବେଳେ କମ୍ପିଟିସନ କୋଉଠୁ ଆଇଲା ଆଉ?
କି ନାଇଁ, ସେ କଥା କହୁନି, ମାନେ କୋଉଠି ନା କୋଉଠି କମ୍ପୋଜିସନ ବେଳକୁ ଆପଣଙ୍କ ମନରେ ଭୟ ଥିଲା କି କାଳେ ପ୍ରେମାନନ୍ଦ ମୋଠୁ ବେଟର ମ୍ୟୁଜିକ କରିଦେବେ?
କେବେ ବି ଆଜି ଯାଏଁ, ଏଇଟା ମୁଁ ଦେଖେଇ ହେବା ପାଇଁ କହିନି, କମେଡିରେ ମୁଁ ବହୁତ କହେ, "ଏ, କ'ଣ ବେ ଏମିତି ଗୀତ କରୁଛ, ଏ, ତାଙ୍କଠୁ ବେଟର କର" କହେ। ମୋ ମନ ଭିତରେ କେବେ ବି ଭାବିନି ଓଡ଼ିଶାର କୌଣସି ସଙ୍ଗୀତକାର ପାଇଁ। ପାହାଳରେ ମିଠା ଏଥିପାଇଁ ଆମେ କିଣୁ କାହିଁକି ପାହାଳରେ 50 ଜଣ ମିଠା ବିକନ୍ତି। ମୁଁ ଯଦି ଏକଲା ମ୍ୟୁଜିକ୍ କରିବି ତାହେଲେ କେମିତି ହବ? ସମସ୍ତେ ମ୍ୟୁଜିକ୍ କରିବେ ନା, ସେମାନେ ବି ବଢିଆ ମ୍ୟୁଜିକ୍ କରିଛନ୍ତି। ତାଙ୍କ ଗୀତ
କିନ୍ତୁ ତା ଭିତରେ ବି ଦାଦା କେତେ ଜଣଙ୍କ ଫେଭରେଟ ଷ୍ଟଲ ବି ଥାଏ, ଏଇଠୁ ରସଗୋଲା ଆମେ ଖାଇବୁ, ସେଇଠୁ ଛେନାପୋଡ଼ ଖାଇବୁ।
ସୋ ଯଦି ଯାହାକୁ ଭଲ, ସେ ପ୍ରେମାନନ୍ଦର ଗୀତ ଶୁଣିବେ। ମୁଁ ବି ଭଲ ପାଏ ପ୍ରେମାନନ୍ଦକୁ, ମୁଁ ବି ଭଲ ପାଏ ପ୍ରେମାନନ୍ଦର ସିଙ୍ଗର ମାନଙ୍କୁ।
ତାରିକ, ତମକୁ କେବେ ଜେଲସି ହେଇଛି କୌଣସି କଥାକୁ ନେଇକି? ମନେକର ଋତୁରାଜଙ୍କ ଗୀତ ଶୁଣିଦେଲ ରେକର୍ଡିଂ ପରେ, ତମ ଗୀତ ଶୁଣିଲ, ତମେ ଭାବିଲ କି ନାଇଁ, ସେଇ ଗୀତଟା ମୁଁ ଗାଇଥିଲେ ବେଟର ହେଇଥାନ୍ତା, ବା ଅଭିଜିତ ଦାଙ୍କ କମ୍ପୋଜିସନ ଏଥର ଛାଡିକି କାଶ ପ୍ରେମା ସାର୍ ମତେ ଦେଇଥାନ୍ତେ ଗୋଟେ ଅଫର, ଏମିତି କେବେ ମୁଣ୍ଡରେ ଆସିଛି?
ନାଇଁ, ଦାଦାଙ୍କ ତରଫରୁ ବି ବିଙ୍ଗ ଲୟାଲ, ଦାଦା କେବେ ମତେ କେବେ ମନା କରିନାହାନ୍ତି କି ତୁ ଖାଲି ମୋର ହିଁ ଗୀତ ଗାଇବୁ, ଆଉ କେବେ କାହାରି ଗାଇବୁ।
ମୁଁ କେବେ ମନା କେବେ ମନା କେବେ କହିନି।
ସେଟା ନାହିଁ। ଆଉ that two ମୁଁ ଭାବେ କି ଯଦି ମୋ ପାଖରେ ଭର୍ସାଟିଲିଟି ଅଛି, ଗୋଟେ ନା ଗୋଟେ ଦିନ ନିଶ୍ଚିତ ଦାଦା ମତେ ସେମିତି ଗୀତ ବି, ମାନେ ଅବଭିୟସଲି ମୁଁ ଯଦି ଆଜି ନୋନେବଲ ହେଇଛି,
ମୋର ତାଠୁ ଷ୍ଟାର୍ଟିଂ ମୋର ହଉଛି ସ୍ଲୋ ଗୀତ, ଅଲଗା ଟାଇପର ଗୀତ।
ଆଶିକ, ଆଶିକ, ବେଚୈନ ଦିଲ।
But ସେ ଯେମିତି ଏଇ ପ୍ୟାଟର୍ନରେ ଏତେ ସୁନ୍ଦର ଗାଉଛି, ଗାଉ ବର୍ତ୍ତମାନ ତାର ତ ଭଲ ଚାଲିଛି, ତାପରେ ଦେଖିବା ପ୍ୟାଟର୍ନ ପୁଣି ଅଲଗା ଚେଞ୍ଜ କରିବା।
ଆଉ ସମସ୍ତେ କୁହନ୍ତି ଅଭିଜିତ ମଜୁମଦାରଙ୍କ ମ୍ୟୁଜିକ ବହୁତ ଫାଷ୍ଟ ମ୍ୟୁଜିକ, ସମସ୍ତେ ନାଚିବା ଆରମ୍ଭ କରନ୍ତି।
ସେମିତି
ହଁ, କିନ୍ତୁ ମୁଁ ବିଲିଭ କରେ ଆପଣ ରୋମାଣ୍ଟିକ ଗୀତକୁ ବି ଜଷ୍ଟିସ ଦିଅନ୍ତି, ଆପଣ ଫାଷ୍ଟ ମ୍ୟୁଜିକ।
ଶହେଜାଦି, ଓ ଶହେଜାଦି,
ଇଶ୍କ ତୁ ହି ତୁ।
ୟେସ୍ ଦାଦା, ପ୍ଲିଜ ପ୍ଲିଜ କଣ୍ଟିନ୍ୟୁ।
ତୁ ମୋ ମନର ଶହେଜାଦି, ତୋ ଗୋରା ପାଦରେ
କଣ ହେଲା?
ପିନ୍ଧେଇ ଦେବି ନାଲି ଚୁନି ମେହେନ୍ଦି, ମତେ
ଶାରୀରେ
ରଖିଦେ ବାନ୍ଧି ଶହଜାଦେ ଓ ଶହଜାଦେ, ହଁ ଶହଜାଦେ ଓ ଶହଜାଦେ, ମତେ କରିଦେ ତୋ ମଥା ବିନ୍ଦି ଶହଜାଦେ।
ଆଚ୍ଛା ତାରିକ, ଗୋଟେ କଥା କୁହ, ତମେ କେମିତି ଜାଣ ଯେ ଦାଦା ଯାହା ଏକ୍ସପେକ୍ଟ କରୁଛନ୍ତି ମୁଁ ସେତିକି ଡେଲିଭର କରିଛି ନା ଡେଲିଭର କରିନି? ଦାଦାଙ୍କ ଏକ୍ସପ୍ରେସନ କଣ ଥାଏ ଯୋଉଥିରୁ ଜଣା ପଡେ ଯେ ନାଇଁ ଠିକଠାକ ଗାଇଛି?
ମାନେ ମୋ ମିମିକ୍ରି କରିବ?
ହଁ, ରେଡି।
ମାରିବୁ ନା କଣ?
ସେଟା ମୁଁ ଦେଖିଛି।
ମାରିବୁ ନା କଣ? ହଁ, ଦେଖି, ଆଚ୍ଛା।
ଦାଦା ଯେତେବେଳେ ମୁଁ ଧରନ୍ତୁ ମୋ ହିରୋଇନ, ଦାଦା ଫିଲ୍ କରୁଥାନ୍ତି ଗୀତକୁ।
ମୁଁ ଏମିତି କାହିଁ କରିବି? ମାନେ ଗଲା, ସେଟା ଗଲା।
ମତେ ମିଳୁନି, କୁଆଡେ ଅଛୁ, କୁଆଡେ ଅଛୁ ତୁ? ସେଇଠୁ ଯେତେବେଳେ ଭଲ ହେଇଯିବ, ବଢିଆ, ଏତିକି ମୁଁ ଜାଣିଗଲି କି ଭଲ ଲାଗିଲା।
ଆଚ୍ଛା, ଏମିତି କେବେ ହେଇଛି ଦାଦାଙ୍କ ଉପରେ ବହୁତ ରାଗ ଲାଗିଛି ମନ ଭିତରେ, ବଟ୍ ଏକ୍ସପ୍ରେସ କରିପାରୁନ, ଇଚ୍ଛା ଅଛି ଦିଅନ୍ତୁ କି ଗଳିଏ ଲୋକଟାକୁ, ଠିକ ହେଇଯାନ୍ତା?
ନାଇଁ, ରାଗ ଯଦି ଏମିତି ହୁଏ, ମୁଁ ଆକ୍ଚୁଆଲି କଣ ମ୍ୟୁଜିକ ଉପରେ ହିଁ କହିବି। ଦାଦାକୁ କହିଲେ, "Sir, sir, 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 मैं सर बिरयानी दूंगा सर, और मुझे गाना दीजिए सर, सर।"
ଉଦିତ ତାଙ୍କ ଷ୍ଟାଇଲରେ କହୁଛି, ବିରିୟାନୀ दूंगा और गाना दीजिए।
ତା ବେଲେ ଠିକ ଦାଦା ସେ ଲୋଭଟି ଆପଣଙ୍କର ରଖିଛି।
ଆରେ ୟାର, ମୁଁ ଏକଲା ଖାଏ, ତା ଭାଗିଦାର ଅଛନ୍ତି ନା, ମୋ ମିସେସ୍, ମୋ ପୁଅ, ମୋ ସାଙ୍ଗମାନେ ସବୁ ଷ୍ଟୁଡିଓରେ ସବୁ, ଆଉ ସମସ୍ତେ ଟୋଟାଲ ରଖିଛି ନା, ଆଉ କଣ ଏକଲା ଖାଇବି, ପେଟ କାଟିବନି?
ପୁରା ପରିବାର? ଆଚ୍ଛା ଦାଦା, ଯଦି ତାରିକ ଗୋଟେ ଗୀତ ଭଲ ଗାଇଲା, କିନ୍ତୁ ଆପଣ ଜାଣିଛନ୍ତି ୟାଠୁ ବେଷ୍ଟ ଆହୁରି ତାରିକ ଗାଇପାରିବ, ଷ୍ଟିଲ୍ ସେ ଡେଲିଭର କରିପାରୁନାହିଁ?
ମୁଁ ୱେଟ୍ କରେ ନା।
ୱେଟ୍ କରନ୍ତି?
ମୁଁ ୱେଟ୍ କରେ, ଆଉ ଥରେ ଡାକେ, ଆଉ ଥରେ ଡାକେ, ରାତିରେ ଡାକେ, ଦିନରେ ଡାକେ, ସକାଳେ ଡାକେ, ତା ପ୍ରୋଗ୍ରାମ କ୍ୟାନସଲ କରିଦିଏ।
କେବେ ଭାବିନା ଯେ ତାକୁ ରିପ୍ଲେସ୍ କରିଦିଏ, ଆଉ ଟାଇମ୍ ନାହିଁ ବୋଲି?
ଯଦି ସେ ସେମିତି ଖରାପ ଗାଇବ, ତାକୁ ତ ମୂଳରୁ ରିପ୍ଲେସ୍ କରିଦେବି। ଅଧା ଗାଇଥିବ, ମୁଁ କହିଦେବି, ତାରିଖ, ଏ ଗୀତ ତୋର ନୁହେଁ, ସରିଗଲା।
ମୋର ଆଜି ବି ମନେ ଅଛି ଏଇ କଥାରୁ, ଲଭ୍ ଷ୍ଟେସନ ଯେତେବେଳେ ଫାର୍ଷ୍ଟ ମତେ ଦାଦା ଫୋନ କଲେ ଲଭ୍ ଷ୍ଟେସନ ପାଇଁ, କହିଲେ ତୁ ଗା, ଯଦି ମତେ ଭଲ ଲାଗିବନି ମୁଁ ରଖିବିନି, ମାଇଣ୍ଡ କରିବୁନି, ଖରାପ।
କାହିଁ କହିଦିଏ ଗୁନଗୁନ, ଦେଖ, ଆମେମାନେ ଆଜିର ଡେଟ୍ରେ ଆଉ କମ୍ପ୍ରମାଇଜରେ ନାହୁଁ। ଆଜିର ଡେଟ୍ରେ କେହି କମ୍ପ୍ରମାଇଜରେ ନାହାନ୍ତି। ଆଜିର ଡେଟ୍ରେ ଗୋଟେ ଷ୍ଟୁଡେଣ୍ଟ 80%, 85% ନ ରଖିଲେ ମୁଣ୍ଡ ବାଡ଼େଇ ହେଉଛି, କ'ଣ ହେଇଗଲା ମୋ ରେଜଲ୍ଟଟା? ତା ମାନେ ଟପ୍ ଲେବୁଲ୍ କମ୍ପିଟିସନ୍ ହେଇଗଲାଣି ସବୁ ଜାଗାରେ, ସମସ୍ତେ ଭଲ କରୁଛନ୍ତି। ଅଭୟ ଭଲ କରୁଛି, ସିଷ୍ଟର ଶ୍ରୀଦେବୀ ଭଲ କରୁଛି, ଅନ୍ୟମାନେ ବି ଯେଉଁମାନେ ସିନେମା କରୁଛନ୍ତି ରଜରେ ସେମାନେ ବି ଭଲ କରୁଛନ୍ତି। ସୋ ଆମ ପୋଜିସନକୁ ରକ୍ଷା କରିବା ପାଇଁ, କାହାକୁ ହରେଇବା ପାଇଁ ନୁହେଁ, ଆମକୁ ଟପ୍ କରିବାକୁ ପଡ଼ିବ।
ଅଭୟର କୋଉ ଗୀତଟି ଆପଣଙ୍କ ଫେଭରେଟ୍?
ମତେ ତାର ଭଲ ଲାଗେ ଗୋଟେ ଗୀତ, ଗଜଲ ଗଜଲ ଗୋଟେ ଗୀତ ଅଛି, ତା ଲେଖାଟା ବି ବହୁତ, ବସନ୍ତ ଭାଇ ବହୁତ ଭଲ ଲେଖିଛନ୍ତି, ନାଇସ୍ କମ୍ପୋଜିସନ, ବହୁତ ସୁନ୍ଦର ହେଇଛି ସେ ଗୀତଟି।
ପୁରା ଫିଲ୍ମ ଦେଖି ସାରିଲେଣି ସିଷ୍ଟର ଶ୍ରୀଦେବୀ ସମସ୍ତେ, ତ ମୁଁ ଚାହିଁବି ସିଷ୍ଟର ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ସିଷ୍ଟର ଶ୍ରୀଦେବୀର ସବୁ ଗୀତରୁ ପଦେ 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 ଫଟାଫଟ ରାପିଡଲି Title, here we go.
ଫଟାଫଟ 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 ଆରମ୍ଭ, title.
ଆଉ ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ। ସେ ବୁଲି ବୁଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନ ଚାଖିବ, ବା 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 ବା।
ସୁନୈନା।
ଓ ସୁନୈନା, ଯାଦୁ କଲା ତୋର ସୁରମଇ ନୈନା। ଓ ସୁନୈନା, ଯାଦୁ କଲା ତୋର ସୁରମଇ ନୈନା।
ଚୁନରି ତଳେ ବ୍ଲାକ୍ ମନି।
ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି।
ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି।
ଏକ ହସିନା ଥି।
एक हसीना थी, एक हसीना थी, एक दीवाना था, क्या जमाना था, क्या फसाना था। ଆମ ଏ ଲଭ ଷ୍ଟୋରି
ଲୈଲା ମଜନୁ ପରି
କେମିତି ରହିଲା ଅଧା? ଡାର୍ଲିଂ, ତୁ ମୋ ଠାରୁ, ମୋ ଠାରୁ ନେଲୁ ଅଲବିଦା, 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 ନେଲୁ ଅଲବିଦା। ଫାଇନାଲି।
ହଁ, ଖୁଲ୍ଲମ ଖୁଲ୍ଲା ହ୍ୱିସଲ ମାରି ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି କଟି ସବୁ ଭୁଲି ବୋହୁ ବୋହୁ ତୋ ପାଇଁ ବୁଲେ ଘିରି ଘିରି। ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କାମ ମୋ ହିରୋଇନ।
ଟକା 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 ଟକା।
ତୋ ପାଇଁ ଦିଲ ହୁଏ ନାଗିନ ନାଗିନ
ନାଗିନ ନାଗିନ।
ଏବେ ଦର୍ଶକ ଘିର ଘିର ହେଇ ବୁଲୁଛନ୍ତି ସିନେମା ହଲ୍ ଚାରିଆଡେ, କେମିତି ଟିକେଟ ପାଇବେ ଦେଖିବେ ସିଷ୍ଟର ଶ୍ରୀଦେବୀ। ଆଉ ମୁଁ ଚାହେଁ ଆପଣ ଏଇ ମ୍ୟୁଜିକ ର ଦୁନିଆରେ ଘିର ଘିର ହେଇ ସବୁବେଳେ ବୁଲୁଥାନ୍ତୁ ଦାଦା। ଫେଣ୍ଟାଷ୍ଟିକ ମ୍ୟୁଜିକ ସବୁବେଳେ ଆପଣ କରି ଆସିଛନ୍ତି, ଆହୁରି ବେଟର ମ୍ୟୁଜିକ ଆପଣଙ୍କଠୁ ନିଶ୍ଚୟ ଆମ ଦର୍ଶକ ଆଶା କରୁଛନ୍ତି। ତାରିଖ, ଆହୁରି ସୁପର ହିଟ୍ ହେଇଯାଉ ତମର playback singing career.
Thank you.
Wish you all the best, Sister Sridevi. Tarang Cine Productions, ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ।
Thank you very much.
Thank you so much. ଆପଣ କଲେ ଆଜି ଗପସପ। ଆଉ ଦର୍ଶକ ନିଶ୍ଚୟ ଜାଣି ସାରିଥିବେ ଏଇ ଗୀତ ଶୁଣିଲା ପରେ ଯେ ସିନେମା ଦେଖିବା କେତେ ୱର୍ଥ। ନିଶ୍ଚୟ ଯାଇ ପହଞ୍ଚନ୍ତୁ ଆପଣଙ୍କ ନିକଟସ୍ଥ ସିନେମା ହଲରେ, ଦେଖନ୍ତୁ ସିଷ୍ଟର ଶ୍ରୀଦେବୀ। ପୁଣି କରିବା ଗପସପ ଆମର ଆଗାମୀ ଅଧ୍ୟାୟରେ। Till then, take care and bye.